ଜଗତସିଂହପୁରରେ ବାଂଲାଦେଶୀ ଆଡ୍ଡା ଉପରେ ବୁଲିଲା ବୁଲଡୋଜ। 4 ବର୍ଷ ହେଲା ଆଡ୍ଡା ଜମାଇଥିଲେ 40ରୁ ଅଧିକ ସନ୍ଦିଗ୍ଧ। 4 ଜଣଙ୍କୁ ଗିରଫ ପରେ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ବସ୍ ଓ ଯାନବାହନ ଯାଞ୍ଚ। ଦୁଇ ଜିଲ୍ଲାରେ ତେଜ ହୋଇଛି ବେଆଇନ ବାଂଲାଦେଶୀ ଚିହ୍ନଟ ଅଭିଯାନ। ଖୁବଶୀଘ୍ର ବିଜେପି ନେତାଙ୍କୁ ମିଳିବ ବୋର୍ଡ ନିଗମ ତୋଫା। ତାଲିକା ପ୍ରସ୍ତୁତ, କେବଳ କେନ୍ଦ୍ରୀୟ ମୋହରକୁ ଅପେକ୍ଷା। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବନି କହିଲେ ପ୍ରଭାରୀ ବିଜୟପାଲ ସିଂ ତୋମାର। ନୂଆପଡ଼ା ଉପନିର୍ବାଚନରେ ଭଲ କାମ କରିଥିବା ନେତାଙ୍କୁ ପୁରସ୍କୃତ କରିପାରେ ଦଳ। ଦଳୀୟ ନେତା କର୍ମୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡ। ମାନବିକତା ବିରୋଧୀ ଅପରାଧ ପାଇଁ ଦଣ୍ଡିତ କରିଛନ୍ତି ଢାକାର ଅନ୍ତର୍ଜାତୀୟ କ୍ରାଇମ୍ସ ଟ୍ରିବ୍ୟୁନାଲ। ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ କରିବାକୁ ଦାବି କଲେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ପୂର୍ବତନ ଗୃହମନ୍ତ୍ରୀ ଅସାଦୁଜାମନ ଖାନଙ୍କୁ ବି ମିଳିଛି ମୃତ୍ୟୁଦଣ୍ଡ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ଆତଙ୍କୀ ନେଟୱାର୍କରେ ମାଡାମ ସର୍ଜନ ଥିଲା ଡାକ୍ତର ସାହିନ। ବିସ୍ଫୋରକର କୋଡ୍ ୱାର୍ଡ ଥିଲା ମେଡିସିନ। ମାଡାମ ଏକ୍ସ ଓ ମାଡାମ ଜେଡ୍ ସହ ହ୍ୱାଟ୍ସଆପ୍ ମେସେଜରୁ ମିଳିଛି ତଥ୍ୟ। ସେପଟେ ବିସ୍ଫୋରଣରେ ଜୋତା ବୋମା ବ୍ୟବହାର ନେଇ ସନ୍ଦେହ, ମିଳିଛି TATP sample. December 1ରୁ ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହେବ ଟିକେଟ୍ ବିକ୍ରି। 1ରୁ ଅନଲାଇନ୍ ଓ 5ରେ କାଉଣ୍ଟରରେ ମିଳିବ ଟିକେଟ୍। 9ରେ ସାଉଥ ଆଫ୍ରିକା ଭାରତ ଟି20 ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଂସ ଚୟନ। ଏଥର ଅଡିସନ ଦେଇଛନ୍ତି 36 ଜଣ କଳାକାର। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ଅଭିନୟର ଯାଦୁ ଦେଖାଇବାକୁ ଚାଲିଛି ପ୍ରତିଯୋଗିତା। ଏବଂ କାଲି ପରଠୁ କମିବ ଶୀତ। 22 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ଥିବାରୁ କମିବ ଥଣ୍ଡା। 12 ଡିଗ୍ରୀ ତଳେ 13 ସହର, 13 ଡିଗ୍ରୀରେ ଥରିଲା ଟ୍ୱିନ୍ ସିଟି।